ଇନକଲାବ ଜିନ୍ଦାବାଦ।
ଜିଆଇଏ ମାନ୍ୟତା ସମେତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଦରମା ଦାବି କରି ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବୈକୁଣ୍ଠନାଥ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ସମସ୍ତ ଅଧ୍ୟାପକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଦୀର୍ଘ ବର୍ଷ ଧରି ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରିଆସୁଛି। ହେଲେ ସରକାର ଦାବି ପୂରଣ କରୁନଥିବାରୁ ବାରମ୍ବାର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ସରକାର ବିଭିନ୍ନ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ 2008ରୁ 2018 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ହୋଇଥିଲେ। ନହେଲେ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିନାହାନ୍ତି। ରାଜ୍ୟରେ ନୂଆ ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ 13 ମାସ ମଧ୍ୟରେ ସଂଘ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ 12 ଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବିପତ୍ର ଦେଇଛି। ଦସ୍ତଖତ ଅଭିଯାନ ମାଧ୍ୟମରେ 1.5 ଲକ୍ଷ ସାଧାରଣ ଲୋକଙ୍କ ହସ୍ତଖତ ସମ୍ବଳିତ ଦାବିପତ୍ର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ହେଲେ ସରକାର ଏଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏନେଇ ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଅଧ୍ୟାପକ ଓ କର୍ମୀ ବିକ୍ଷୋଭ କରିଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଗଲା ନାହିଁ। ତେଣୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛାଡ଼ ଆନ୍ଦୋଳନ ବଳବତ୍ତର ରହିବ। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ଜିଲ୍ଲାର ଜିଲ୍ଲା ସଂଯୋଜକ।
କାହିଁକି ଆପଣମାନେ ଏ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କି?
ଇଏ ଆନ୍ଦୋଳନର ଆମର ଏଇଆ ହିଁ ଧାରଣା ଯେ ଯେଉଁଟାକି ଆମେ 2008ରୁ 18 ମସିହା ଭିତରେ ମ୍ୟାନେଜମେଣ୍ଟରୁ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଏବଂ ଆମର କର୍ମଚାରୀଗଣ ବାରମ୍ବାର ବାରମ୍ବାର ସରକାରଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ଦୀର୍ଘ 497 ଦିନର ଆନ୍ଦୋଳନ ପରେ ସରକାର ଆମକୁ ବହୁବାର ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନଙ୍କ କଥା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ମାନେ ବିଚାରାଧୀନ ଅଛି, ତେଣୁ ଆପଣମାନଙ୍କର ଯଥାଶୀଘ୍ର ଆଶୁ ସମାଧାନ କରାଯିବ। ତ ଏହାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦସ୍ତଖତ ଅଭିଯାନ ଜରିଆରେ 1.5 ଲକ୍ଷ ଦସ୍ତଖତ ଅଭିଯାନ ଦେଇଥିଲୁ। ତାପରେ ଦୀର୍ଘ ପୂର୍ବ ଯେଉଁ 16 ତାରିଖ ଗଲା ଦାବି ଦିବସରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ତାପରେ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆନ୍ଦୋଳନ ଏଇଥିପାଇଁ ଜାରି ରଖିଛୁ, ଯେତେ ପର୍ଯ୍ୟନ୍ତ 2008ରୁ 18 ଜିଆଇଟିକୁ ପ୍ରଦାନ ନ କରୁଛନ୍ତି, ଆହୁରି ଆଗାମୀ ଦିନରେ ଇଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ସରକାର ଯଦି ଆପଣମାନଙ୍କ କଥା ଯଦି ନ ଶୁଣନ୍ତି, ତାହେଲେ ଆପଣମାନେ କ'ଣ କରିବେ?
ଆମେ ଏମିତି କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ହେଉଛି, ୟା ପରେ ଆମେ ଆତ୍ମାହୁତି ଦେବୁ। ବିଶ୍ୱରଞ୍ଜନ ଦାସଙ୍କ ଆଦେଶ କ୍ରମେ ଆଗକୁ ଯାହା ଆମର କାର୍ଯ୍ୟପନ୍ଥା ଆସିବ, ତାକୁ ଆମେ ଅବଲମ୍ବନ କରି ଚାଲିବୁ।
ମୋ ନାଁ ହେଉଛି ଶ୍ରୀ ରାମନାରାୟଣ ମହାନ୍ତି ଏବଂ ଘର ଏଇ କୋଚୁଆଡ଼ି। ଏ କଲେଜଟି ଆମର 1993 ମସିହାରେ ହେଇଛି। ଏ କଲେଜର ମୁଁ ସେତେବେଳେ ସେକ୍ରେଟାରୀ ଥିଲି, ଡୋନର, ବର୍ତ୍ତମାନ ଜିବି ମେମ୍ବର ରହିଛି। କିନ୍ତୁ ଦୁଃଖର ପରିତାପର ବିଷୟ, ଉକ୍ତ ଆମର ବିଜ୍ଞାନ ଷ୍ଟ୍ରିମ୍ଟି ହେଇଛି ଆମର 2013 ମସିହାରୁ। ଏଠି ପିଲା ବି ଫୁଲ୍ ଫ୍ଲେଜରେ ପାଠ ପଢ଼ୁଛନ୍ତି। ବାରମ୍ବାର ସେମାନେ ସରକାରଙ୍କୁ ଜଣାଉଛନ୍ତି ତାଙ୍କର ଦୁଃଖ କଥା, କେମିତି ସେମାନେ ଦରମା ପାଇବେ, ଭଲ ପାଇବେ, କିନ୍ତୁ ସରକାର ଆଦୌ ଶୁଣୁନାହାନ୍ତି। ବର୍ତ୍ତମାନ ଆମର କଲେଜ ପିଲାମାନେ ଆସୁଛନ୍ତି, ପାଠପଢ଼ା ହେଇପାରୁନି, ବ୍ୟାଘାତ ସୃଷ୍ଟି ହେଉଛି। ଏଇଟା ସାଇନ୍ସ ଗୋଟେ ମୁଖ୍ୟ ପାଠ, ଏଇଟା ଗୋଟେ ମୁଖ୍ୟ ବିଷୟ କହିଲେ କିଛି ଅତ୍ୟୁକ୍ତି ହେବନି। ପିଲା ଭଲ ଆସୁଛନ୍ତି, ଭଲ ରେଜଲ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ଦୁଃଖ ବିଷୟ ପାଠପଢ଼ା ହେଇପାରୁନି। ତେଣୁ ମୋ ରାଜ୍ୟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ଅନୁରୋଧ ଯେ ଯଥାଶୀଘ୍ର ତାଙ୍କର ସମସ୍ୟାର ସମାଧାନ କରନ୍ତୁ ଏବଂ ଆମର କଲେଜରେ କେମିତି ପିଲାମାନେ ପାଠ ପଢ଼ିପାରିବେ ସେ ବିଷୟରେ ସଚେଷ୍ଟ ହୁଅନ୍ତୁ। ନହେଲେ ଆମେ ଛାତ୍ର ଅଭିଭାବକମାନେ ଆମେ ଆନ୍ଦୋଳନ ସୃଷ୍ଟି କରିବୁ। ପିଲା ଯଦି ପାଠ ନ ପଢ଼େ କଲେଜରେ, କ'ଣ ହେବ ଏଠି ଅବସ୍ଥା? ତେଣୁ ମୋର ଏତିକି କହିବା କଥା, ତୁରନ୍ତ ସରକାର ଏ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେବେ।
ବୈକୁଣ୍ଠନାଥ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ହରିପଦ ପ୍ରମାଣିକ। ଆମର ଏଇ ଷ୍ଟ୍ରାଇକ୍ ହେବା ଫଳରେ ଆମର ସାଇନ୍ସ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ଅଧ୍ୟାପକ ଅଧ୍ୟାପିକା ଆସୁଛନ୍ତି, 2013 ପାଖରୁ ସେମାନେ ରହିଲେନି। ସେମାନଙ୍କର ଦାବି ନେଇ ଆମର କଲେକ୍ଟର ମହୋଦୟକୁ ମୁଁ ଜଣାଇଛି ଏବଂ ଗାର୍ଡ଼ିଆନ୍ ସମସ୍ତେ ଅଭିଭାବକ ଯେ ତାଙ୍କର କ୍ଷୁବ୍ଧ ପ୍ରକାଶ କରୁଛନ୍ତି।
ପାଟି
ତୁରନ୍ତ ତାଙ୍କର ଦାବି ପୂରଣ ହେଉ ଏବଂ ପିଲାମାନେ ପାଠ ପଢ଼ିବା କେମିତି ସ୍ୱଚ୍ଛଳ ହୋଇପାରିବେ।